ପ୍ରିୟ ପିଲାମାନେ, ଯେଉଁ କାମ କରିବାକୁ ତୁମେ ଭାବୁଛ, ମୋର ନାମ ନେଇକି ହିଁ ଆରମ୍ଭ କର। ତୁମେ ବହୁତ ଆଗକୁ ଯିବ ଆଉ ମୁଁ ତୁମକୁ ମୋ ସାଙ୍ଗରେ ନେଇକି ଯିବି। ମୁଁ ଜାଣିଛି ପଇସାର ଚିନ୍ତା ଟିକେ ଅଛି, ବହୁତ ଜଲ୍ଦି ତୁମର ସବୁକିଛି ଠିକ୍ ହୋଇଯିବ। ତୁମ ଘରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେ ବି ବହୁତ ଶୀଘ୍ର ଠିକ୍ ହୋଇଯିବ। ତୁମେମାନେ ମୋ ବିଭୂତିର ସେବନ ପ୍ରତ୍ୟେକ ଦିନ କର ଆଉ ମୋ ବିଭୂତି ସେବନ ଦ୍ୱାରା ତୁମର ମନରେ ଯେଉଁ ସବୁ ଅଶାନ୍ତି ଲାଗି ରହିଛି, ସେ ବି ସବୁକିଛି ଠିକ୍ ହୋଇଯିବ। ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରଖି ମୋ ବିଭୂତିକୁ ସେବନ କର। ତୁମେ କାଲି ମୋ ପାଖରେ ଯେଉଁ ଦୁଃଖ କହୁଥିଲ ନା, ସେ ସବୁକିଛି ମୁଁ ଶୁଣିଛି ଆଉ ତୁମେ ଯେମିତି ଚାହୁଁଛ ସେମିତି ହିଁ ହେବ। ବାସ୍, ତୁମର କାମ କରିଚାଲ। ପ୍ରତ୍ୟେକ ଦିନ କଷ୍ଟ ନିବାରଣ ମନ୍ତ୍ର ପଢ଼। ତୁମର ସବୁ କଷ୍ଟ ମୁଁ ନେଇଯିବି। ମୁଁ ଥାଉ ଥାଉ ତୁମର କିଛି ବି କଷ୍ଟ ହେବାକୁ ଦେବିନି। ବାସ୍, ତୁମେ ଆଗକୁ ଚାଲ, ମୁଁ ତୁମ ପଛରେ ଅଛି। ବାସ୍, ସାଇ ସାଇ ସ୍ମରଣ କର, ତୁମର ସବୁ କଷ୍ଟ ଦୂର ହୋଇଯିବ। ତୁମକୁ ଏବେ ଯେଉଁ ସମୟ ମିଳିଛି, କିଛି ଭଲ କାମ କରିବାକୁ ମିଳିଛି। ମୁଁ ମାନୁଛି ତୁମର ପରିସ୍ଥିତି ବି ଠିକ୍ ନାହିଁ। ତା ଛଡ଼ା ତୁମେ ଯେକୌଣସି ବି କାମ କରୁଛ, ତୁମର ସବୁ କାମ ହୋଇଯିବ। ତୁମେ ଯେଉଁଠି ବି ରୁହ, ମୁଁ ତୁମ ସହିତ ସବୁବେଳେ ଅଛି। ତୁମେ ଯୁଆଡ଼େ ବି ଯାଉଛ, ମୁଁ ବି ତୁମ ସହିତ ଯାଉଛି। ତୁମେ ଭାବୁଛ ନା, ବାବା ଥାଇକି ବି ଆମ ଜୀବନରେ ଏତେ ଦୁଃଖ କ'ଣ ପାଇଁ? ତୁମେ ଯେତିକି ଚିନ୍ତା କରୁଛ, ସେତିକି ଚିନ୍ତା ମୁଁ ବି କରୁଛି। ତୁମର ସବୁ ଦୁଃଖ କଷ୍ଟ ମୋତେ ସମର୍ପଣ କରିଦିଅ। ତୁମର ଖରାପ ହେବାକୁ ମୁଁ କେବେ ବି ଦେବିନି। ବାସ୍, ତୁମେ ନିଶ୍ଚିନ୍ତ ରୁହ ଓ ସବୁବେଳେ ଖୁସିରେ ରୁହ ମୋ ପିଲାମାନେ।